ଯାଉ ଏ ଜୀବନ, ଥାଉ ଏ ଜୀବନ ଯିବା, ଥିବା ସବୁ ମୋ ପାଇଁ ସମାନ। ଦିବଂଗତ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ଜନ୍ମମାଟି ତିହିଡ଼ିର କାଳୀ ପଡ଼ିଆରେ ତାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଏହି ସ୍ମୃତିଚାରଣ ସଭାରେ ଯୋଗଦେଇ ସେ କିପରି ଜଣେ ବଳିଷ୍ଠ ସାରସ୍ୱତ ସାଧକ ସହିତ ଦକ୍ଷ ରାଷ୍ଟ୍ରବାଦୀ ସମାଜସେବକ ଥିଲେ ତାହା ପ୍ରକାଶ କରିଥିଲେ।
ଆପଣମାନଙ୍କୁ ଓଡ଼ିଶାର ସାରସ୍ୱତ ଜଗତ ଅପେକ୍ଷା ରହିଛି ଆପଣମାନଙ୍କର ବିଶେଷ ଭାବରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟକ୍ରମ।
ସେମାନେ ଦୁଇ ଜଣ ଯାକ ଦୁଇ ଦୁଇ ଥର ଏକା ସାଙ୍ଗେ ବିଧାୟକ ଥିବା ସମୟରେ ସମୃଦ୍ଧ ଓଡ଼ିଶା ଗଠନର ପରିକଳ୍ପନା ନେଇ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଆଲୋଚନା, ପ୍ରସ୍ତାବନା, ପରାମର୍ଶ, ଯୋଜନା ଆଦି ସମ୍ବନ୍ଧରେ କହି ନିଜର ସ୍ମୃତିଚାରଣ କରିଥିଲେ।
ସେ ଘାସଫୁଲ ନାମରେ ଲିଖିତ
ଭଦ୍ରକ ମାଟିର ନିଆରା ଲୋକକଳା ମୋଗଲ ତାମସାକୁ ଲୋକଲୋଚନକୁ ଆଣିବା, ଭଦ୍ରକ ମାଟିର କାଳଜୟୀ କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ତାଙ୍କର ଦୀର୍ଘ ଦିନର ଦାବି ପୂରଣ ହେବା ଆଦି ଘଟଣାର ମଧ୍ୟ ସେ ଅବତାରଣା କରିଥିଲେ। ବିଷ୍ଣୁ ସେଠୀ ସ୍ମୃତି ସଂସଦ ଆନୁକୂଲ୍ୟରେ ଏହି ମହାର୍ଘ୍ୟ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ, ବିଜେପିର ଓଡ଼ିଶା ପ୍ରଦେଶ ପ୍ରଭାରୀ ବିଜୟ ପାଲ ତୋମାର ସିଂ, ରାଜ୍ୟ ସଭାପତି ମନମୋହନ ସାମଲ, ଜଙ୍ଗଲ ପରିବେଶ ଓ ଜଳବାୟୁ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗଦେଇ ଜନଜୀବନ ସହିତ ଆତ୍ମୀୟତା ଲିଭାଇବାରେ ବିଷ୍ଣୁ ସେଠୀ କିପରି ସଫଳ ପୁରୁଷ ଥିଲେ, ସେ ଏକାଧାରରେ କିପରି ଜଣେ କବି, ଗାୟକ, ସୁବକ୍ତା, ରାଜନୀତିଜ୍ଞ, ସଂଗଠକ, ସମାଜସେବୀ, ଜନନାୟକ ଥିଲେ, ଅବର୍ତ୍ତମାନରେ ତାଙ୍କ ସ୍ମୃତିଚାରଣ କରି ବିଷ୍ଣୁ ପଥରେ ପଥକ ହେବା ପାଇଁ ଆହ୍ୱାନ ଦେଇଥିଲେ।
ଧର୍ମପତ୍ନୀ ଶ୍ରୀମତୀ ଉର୍ମିଳା ପାଣିଗ୍ରାହୀ ଏବଂ ତାଙ୍କର ସୁପୁତ୍ର ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ମୋର ସହଯୋଗୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଏଠି ଉପସ୍ଥିତ ଥିବା
ଅତିଥିମାନଙ୍କ ଗହଣରେ ବିଷ୍ଣୁ ସେଠୀଙ୍କ ଧର୍ମପତ୍ନୀ ଭର୍ମିଳା ପାଣିଗ୍ରାହୀ ଓ ଚିତ୍ରଶିଳ୍ପୀ ଚୂଡ଼ାମଣି ଦାସଙ୍କ ଉପସ୍ଥିତିରେ ସ୍ୱର୍ଗତ ସେଠୀଙ୍କ କୃତି ନଈ ପାଣି ନଈକି ଯା ପୁସ୍ତକ ଲୋକାର୍ପଣ କରାଯାଇଥିଲା।
ସମସ୍ତ ଭାଇ ଓ ଭଉଣୀମାନେ,
ଭଦ୍ରକ ମାଟିର କିଶୋରୀ ଚିତ୍ରଶିଳ୍ପୀ ପ୍ରତିଭା ସ୍ନେହା ଦାସ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଛବିର ପଟ୍ଟଚିତ୍ର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ।
ବିଷ୍ଣୁ ସେଠୀଙ୍କର ବିଷୟରେ ମୁଁ ପ୍ରଥମରୁ ଦୁଇ ଶବ୍ଦ ମୁଁ ରଖିଛି।
ସେହିପରି ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଦ୍ୱାରା ସଂକଳିତ କବିତାରେ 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 କବି ବିଷ୍ଣୁ ସେଠୀ ପୁସ୍ତକର ଲୋକାର୍ପଣ କରାଯାଇଥିଲା।
ଏବଂ ବିଷ୍ଣୁବାବୁ ଜଣେ ରାଷ୍ଟ୍ରବାଦୀ ସମାଜସେବକ ଥିଲେ।
ଉଦ୍ଘୋଷକ ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିଲେ। ଦିବଂଗତ ବିଷ୍ଣୁ ସେଠୀଙ୍କ ସୁଯୋଗ୍ୟ ସନ୍ତାନ, ରାଜ୍ୟ ସରକାରଙ୍କ
ଭାରତୀୟ ଜନସଂଘ ତଥା ଭାରତୀୟ ଜନତା ପାର୍ଟିର ଆମର ଆଦର୍ଶ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଏ ବିଷ୍ଣୁବାବୁ ନିଜର ବଳିଷ୍ଠ ବ୍ୟକ୍ତିତ୍ୱ, ରାଜନୀତିଜ୍ଞ ଦୂରଦୃଷ୍ଟି ତଥା ନେତୃତ୍ୱ ପାଇଁ ଓଡ଼ିଶାରେ
ଉଚ୍ଚଶିକ୍ଷା, ଯୁବସେବା ଓ କ୍ରୀଡ଼ା ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଆୟୋଜନ ଓ ପରିଚାଳନା କରାଯାଇଥିଲା ଓ ଶେଷରେ ସେ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଅନ୍ୟ ଜନପ୍ରତିନିଧି, ବହୁ ସଂଖ୍ୟାରେ ସାହିତ୍ୟିକ, ସାମ୍ବାଦିକ, ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସେକ୍ରେଟାରୀ ଭାବେ ମଧ୍ୟ ନିଯୁକ୍ତ ହୋଇଥିଲେ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ତାଙ୍କ ନେତୃତ୍ୱରେ ରାଜ୍ୟରେ ଏବଂ ବିଶେଷ କରି ଭଦ୍ରକ ଜିଲ୍ଲାରେ ବିଜେପିର ସଂଗଠନ ବହୁ ସୁଦୃଢ଼ ହୋଇପାରିଥିଲା। ପରବର୍ତ୍ତୀ ସମୟରେ ଭଦ୍ରକ ଜିଲ୍ଲାର ତିନି ତିନି ଥର ଜିଲ୍ଲାର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 1995 ମସିହାରେ ଭାରତୀୟ ଜନତା ପାର୍ଟିର ଜାତୀୟ କାଉନସିଲର ସଦସ୍ୟ ଏବଂ ରାଜ୍ୟ ଦଳିତ ମୋର୍ଚ୍ଚାର ଉପସଭାପତି ଭାବେ ମନୋନୀତ ହୋଇ ଜାତୀୟ ସ୍ତରରେ ନିଜର ସ୍ୱୀକୃତି ଆଣିପାରିଥିଲେ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।